ଦିଲ୍ଲୀରୁ ଓଡିଶାକୁ ବୁଲିବାକୁ ଆସିଥିବା ଯୁବତୀଙ୍କୁ ଅସଦାଚରଣ। ବିଚ୍ ରାସ୍ତାରେ ଯୁବତୀଙ୍କୁ ଅଟକାଇଲେ ଆଉ ଯୁବତୀଙ୍କ ଡ୍ରେସକୁ ଟାଣି ଘୋଷାରି ଅସଭ୍ୟ ଭାଷାରେ ଗାଳି କଲେ। ଖାଲି ସେତିକି ନୁହେଁ, ଯୁବତୀଙ୍କ ଭାଇ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ରାସ୍ତା ମଝିରେ ଗୋଡେଇ ଗୋଡେଇ ମାରିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ମାଡ଼ ମାରି ବିଲ ମଝିରେ ପକାଇ ଦେଇଥିବାର ଏବେ ଅଭିଯୋଗ ସାମ୍ନାକୁ ଆସିଛି।
हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे, क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में। वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के।
ହଁ ଆଜ୍ଞା, ଯାଜପୁରର ପ୍ରସିଦ୍ଧ ବିରଜା ମନ୍ଦିର ବୁଲିବାକୁ ଆସିଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାହାର ରାଜ୍ୟରୁ ଆସି ଓଡ଼ିଶାର ପ୍ରସିଦ୍ଧ ମନ୍ଦିରକୁ ବୁଲୁଥିବା ବେଳେ କରାଯାଇଛି ଅସଦାଚରଣ। ବିଚ୍ ରାସ୍ତାରେ ଟଣା ଘୋଷରା କରିବା ସହିତ ଡ୍ରେସକୁ ମଧ୍ୟ ଟାଣି ଦେଇଥିଲେ ଦୁର୍ବୃତ୍ତ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦଶରଥପୁର ଥାନା ଅଧୀନ କରଞ୍ଜାମାଳ ତରଙ୍ଗା ସାଗରପୁର ଗାଁରେ।
ଆଗକୁ ପଳେଇ ଆସି, "ଓଇ ର ର, ଶୁଣୁନୁ କଣ?" ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, "ହଇ ଭଉଣୀ ତୋର ହବ ପା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ।" ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ। ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି।
ସୂଚନା ଅନୁସାରେ, ସାଗରପୁର ଗ୍ରାମର ତପସ୍ୱିନୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଓଡ଼ିଶା ଆସିଥିବା ବେଳେ ତାଙ୍କ ସହ ବୁଲିବାକୁ ଆସିଥିଲେ ତାଙ୍କ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ବି ଓଡ଼ିଶାକୁ ବୁଲିବାକୁ ଆସିଥିଲେ। ହେଲେ ଗତକାଲି ସନ୍ଧ୍ୟା ସମୟରେ ଯାଜପୁର ବିରଜାଙ୍କ ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖରେ ଦୁଇ ଛାତ୍ରୀଙ୍କୁ ଦୁଇ ଜଣ ଯୁବକ ରାସ୍ତା ମଝିରେ ଅଟକାଇ ଅସଦାଚରଣ କରିଥିଲେ। ତେବେ ଦୁଇ ଯୁବକ ଜଣକ ହେଉଛନ୍ତି ଅନିଲ ଜେନା ଏବଂ ନିତେଶ ଜେନା। ତେବେ ଏହି ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀକୁ ଅଟକାଇ ଅସଭ୍ୟ ଭାଷାରେ ଗାଳି କରିବା ସହିତ ତାଙ୍କ ହାତ ଏବଂ ପିନ୍ଧିଥିବା ଡ୍ରେସକୁ ଟଣା ଓଟରା କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଯାହାର ଅଭିଯୋଗ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ହେଲେ ବର୍ତ୍ତମାନ ସୁଦ୍ଧା ଦୁଇ ଅସାମାଜିକ ଯୁବକମାନଙ୍କୁ ଦଶରଥପୁର ପୋଲିସ ଧରିବାରେ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନି। ଅନ୍ୟପଟରେ ଦିଲ୍ଲୀରୁ ଆସିଥିବା ଯୁବତୀ କହିଛନ୍ତି, ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଏଭଳି ଘଟଣାକୁ ପୋଲିସ କେମିତି ଅଣଦେଖା କରୁଛି, ତାହା ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।